ଆଜି ଜାନୁଆରୀ 14 ତାରିଖ। ଆଜିକା ଦିନରେ ଭାରତ ଏବଂ ବିଶ୍ୱରେ ଅନେକ ଘଟଣା ଘଟିଥିଲା, ଯାହା ଆଜିକା ଦିନ ପାଇଁ ଇତିହାସ। ଏବଂ ପ୍ରାୟତଃ ଆପଣ ସମସ୍ତେ ନିଶ୍ଚିତ ଭାବରେ 14 ଜାନୁଆରୀର ଇତିହାସ ସହିତ ଜଡ଼ିତ ଅନେକ ଐତିହାସିକ ଘଟଣା ବିଷୟରେ ଜାଣିଥିବେ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ବିଶେଷ ଘଟଣା ଘଟିଥିଲା। World logic day. ପ୍ରତିବର୍ଷ ଜାନୁଆରୀ 14 ତାରିଖକୁ ବିଶ୍ୱ ତର୍କ ଦିବସ ଭାବେ ପାଳନ କରାଯାଏ। ୟୁନେସ୍କୋ ଦ୍ୱାରା ଅନ୍ତର୍ଜାତୀୟ ପରିଷଦ ଫର୍ ଦର୍ଶନ ଏବଂ ମାନବ ବିଜ୍ଞାନ ମିଳିତ ଭାବରେ 2019 ମସିହାରେ ଏହି ଦିନ ପାଳନ ପାଇଁ ଘୋଷଣା କରିଥିଲେ। ଇତିହାସ, ଧାରଣାଗତ ମହତ୍ତ୍ୱ ଏବଂ ତର୍କର ବ୍ୟବହାରିକ ପ୍ରଭାବ ଉପରେ ବ୍ୟାପକ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜିର ଦିନ ପାଳନ କରାଯାଉଛି। ଅନ୍ତର୍ଜାତୀୟ ସହଯୋଗକୁ ବୃଦ୍ଧି କରିବା, ତର୍କର ବିକାଶକୁ ପ୍ରୋତ୍ସାହିତ କରିବା, ଉଭୟ ଅନୁସନ୍ଧାନ ଏବଂ ଶିକ୍ଷାଦାନରେ ତର୍କ ସହିତ ଜଡ଼ିତ ଆସୋସିଏସନ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର କାର୍ଯ୍ୟକଳାପକୁ ସମର୍ଥନ କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆର୍ମଡ ଫୋର୍ସେସ୍ ଭେଟରାନ୍ସ ଡେ। ପ୍ରତିବର୍ଷ ଜାନୁଆରୀ 14 ତାରିଖକୁ ସଶସ୍ତ୍ର ବାହିନୀ ଭେଟରାନ୍ସ ଦିବସ ଭାବେ ପାଳନ କରାଯାଏ। 1953 ମସିହାରେ ଏହି ଦିନ ହିଁ ଭାରତୀୟ ସେନା ଫିଲ୍ଡର ପ୍ରଥମ ସେନାଧ୍ୟକ୍ଷ ମାର୍ଶଲ କେ.ଏମ୍. କାରିଆପ୍ପା, ଯିଏ 1947ରେ ହୋଇଥିବା ଯୁଦ୍ଧର ନେତୃତ୍ୱ ନେଇଥିଲେ ଏବଂ ଏଥିରେ ଭାରତ ବିଜୟ ହୋଇଥିଲା, ଯାହା ଆମ ଭାରତୀୟମାନଙ୍କ ପାଇଁ ଥିଲା ଏକ ଗର୍ବର ଦିନ। 1926 ଜାନୁଆରୀ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହାଶ୍ୱେତା ଦେବୀ। ସେ ଜଣେ ବଙ୍ଗୀୟ ଭାଷାର ଭାରତୀୟ ଲେଖକ ଏବଂ କାର୍ଯ୍ୟକର୍ତ୍ତା ଥିଲେ। ସେ ଜଣେ ବାମପନ୍ଥୀ, ଯିଏ ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟର ଆଦିବାସୀମାନଙ୍କର ଅଧିକାର ତଥା ସଶକ୍ତିକରଣ ପାଇଁ କାର୍ଯ୍ୟ କରିଥିଲେ। ସେ 100ରୁ ଅଧିକ ଉପନ୍ୟାସ ଏବଂ 200ରୁ ଅଧିକ କ୍ଷୁଦ୍ର ଗଳ୍ପ ସଂଗ୍ରହ କରିଥିଲେ। ତାଙ୍କର ପ୍ରଥମ ଉପନ୍ୟାସ ଝାନ୍ସୀ କି ରାନୀଙ୍କ ଉପରେ ଆଧାରିତ ଥିଲା ଏବଂ ଏହା 1956 ମସିହାରେ ପ୍ରକାଶିତ ହୋଇଥିଲା। 1886 ଜାନୁଆରୀ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ମାଙ୍ଗୁରାମ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ପଞ୍ଜାବର ଜଣେ ରାଜନେତା ଏବଂ ଗଦର ଦଳର ପ୍ରତିଷ୍ଠାତାର ସଦସ୍ୟ ଥିଲେ। ସେ ଅଡ଼ଧର୍ମ ଆନ୍ଦୋଳନର ମୂଳଦୁଆରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହା ଅସ୍ପୃଶ୍ୟତା ବିରୋଧରେ ଆନ୍ଦୋଳନ ଥିଲା। ସେ 1946ରେ ପଞ୍ଜାବ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1960 ଜାନୁଆରୀ 14 ତାରିଖରେ ମୃତ୍ୟୁବରଣ କରିଥିଲେ ହନୁମପ୍ପା ମୁନିଆପ୍ପା ରେଡ୍ଡି। 1931 ମସିହାରେ ସେ ତେଲୁଗୁ ଏବଂ ତାମିଲରେ ସୁଟିଂ ହୋଇଥିବା ପ୍ରଥମ ଭାରତୀୟ ବହୁଭାଷୀ ସାଉଣ୍ଡ ଫିଲ୍ମ କାଳିଦାସର ନିର୍ଦ୍ଦେଶନା ଦେଇଥିଲେ। ବ୍ୟାନରରୁ ମୁକ୍ତିଲାଭ କରିଥିବା ପ୍ରଥମ ଚଳଚ୍ଚିତ୍ର ଗୃହଲକ୍ଷ୍ମୀ, ଯାହା ରେଙ୍ଗୁନ ରାଉଡି ନାଟକ ଉପରେ ଆଧାରିତ ଥିଲା। 1960 ଜାନୁଆରୀ 14 ତାରିଖରେ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ବ୍ୟାଙ୍କ ନୋଟ୍ ପ୍ରଦାନକାରୀ କର୍ତ୍ତୃପକ୍ଷ ଅଷ୍ଟ୍ରେଲିଆର ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ଏହି ବ୍ୟାଙ୍କର ନାମ ଅଷ୍ଟ୍ରେଲିଆର ରିଜର୍ଭ ବ୍ୟାଙ୍କ ନାମରେ ନାମିତ ହେବା ସହିତ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଭାବରେ କାର୍ଯ୍ୟ କରିବ। ନୂତନ ଭାବେ ସୃଷ୍ଟି ହୋଇଥିବା କମନୱେଲ୍ଥ ବ୍ୟାଙ୍କିଂ କର୍ପୋରେସନ ଏବଂ ଟ୍ରେଡିଂ ବ୍ୟାଙ୍କ ଭାବରେ କାର୍ଯ୍ୟ କରିବ। 1969 ଜାନୁଆରୀ 14 ତାରିଖରେ ମୁଖ୍ୟମନ୍ତ୍ରୀ ଆନ୍ନାଙ୍କ ଅଧ୍ୟକ୍ଷତାରେ ମାଡ୍ରାସ ରାଜ୍ୟକୁ ଆନୁଷ୍ଠାନିକ ଭାବେ ତାମିଲନାଡୁ ରାଜ୍ୟ ଭାବେ ନାମିତ କରାଗଲା। ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ପରେ ତାମିଲନାଡୁରେ ଦେଶର ତୃତୀୟ ବୃହତ୍ତମ ସହରୀକରଣ ଜନସଂଖ୍ୟା ରହିଛି।